ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ଏଠାରେ ଶତକଡ଼ା 80ରୁ 85 ଭାଗ ଲୋକ ଚାଷବାସ ଉପରେ ନିର୍ଭର କରି ଜୀବିକା ମେଣ୍ଟାଉଛନ୍ତି। ରାଜ୍ୟର ବିଭିନ୍ନ ଫସଲ ଚାଷ ମଧ୍ୟରୁ ମୁଗ ଏକ ମୁଖ୍ୟ ଫସଲ ଅଟେ। ଏହା ଡାଲି ଜାତୀୟ ଫସଲ ଅନ୍ତର୍ଭୁକ୍ତ। ମୁଗ ଫସଲ ଖୁବ୍ ଅଳ୍ପ ଦିନ ମଧ୍ୟରେ ଅମଳ ହୁଏ। ତେଣୁ ଏହା ଅନ୍ୟାନ୍ୟ ଫସଲ ସହିତ ମିଶ୍ରିତ ଫସଲ, ଅନ୍ତଃ ଫସଲ ରୂପେ ମଧ୍ୟ ବ୍ୟବହାର କରାଯାଏ। ଖରାଦିନରେ ମୁଗ ଫସଲରେ କ'ଣ ପରିଚାଳନା କରିବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମର ଚଳିତ ରବି ଋତୁରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ସ୍ପେଶାଲ ଆକ୍ସନ୍ ପ୍ଲାନ୍ 2019-20ରେ ଅଲାରିଗଡ଼ ପଞ୍ଚାୟତରେ 50 ହେକ୍ଟର ମୁଗ ପ୍ରଦର୍ଶନୀ କ୍ଷେତ୍ର ତାଙ୍କୁ ଏଇଠି ହେଇଛି। ସେଇ ଆମର ମୁଗ ଡେମନଷ୍ଟ୍ରେସନରେ ତାଙ୍କୁ ଆମର ବିହନ ଯୋଗାଇ ଦିଆଯାଇଛି। ଆମର ବିହନ ଭେରାଇଟିଟା ହେଉଛି IPM 0203, ଯେଉଁଟାକି ଆମର ୟେଲୋ ମୋଜାଇକ୍ ଭାଇରସ୍ ହେଉଛି ତା'ର ସହନଶୀଳ ବିହନ ଭେରାଇଟିଟା ଏଇଟା। ତା ସାଙ୍ଗରେ ଆମର ଲୋକମାନଙ୍କୁ ଯେତେବେଳେ ଦିଆହେଲା, କୁହାହେଲା କି ସମସ୍ତେ ବିହନ ବିଶୋଧନ କରିକି ପକାନ୍ତୁ ଏବଂ ଆମର ଜୀବାଣୁ କଲଚର ମଧ୍ୟ ପ୍ରୟୋଗ କରିବା ପାଇଁ ତାଙ୍କୁ ଆମର ଗ୍ରାମ କୃଷି କର୍ମଚାରୀ ବୁଝେଇଛନ୍ତି। ତାଙ୍କ ଗାଁରେ ଆସି ମିଟିଂ ହେଲା ପରେ ସେମାନେ ମୁଗ ଧାଡ଼ିରେ ବୁଣିବା ପାଇଁ ଲୋକମାନେ ମଧ୍ୟ ଉତ୍ସାହ ପ୍ରକାଶ କଲେ ଆଉ ଲୋକମାନେ ମଧ୍ୟ କରିଛନ୍ତି ଆମର ଚାଷୀ ଭାଇମାନେ। ଆଉ ଦେଖାଯାଉଛି କି ଆମର ପାରମ୍ପରିକ ପଦ୍ଧତି ଅପେକ୍ଷା ଏ ମୁଗଟା ଗଛ ଭଲ ବୃଦ୍ଧି ଘଟିଛି। ଆଶା କରାଯାଉଛି ଅମଳ ମଧ୍ୟ ହାରାହାରି ଭଲ ଆସିବ। ଏବେ ଯେହେତୁ କୁହୁଡ଼ି ପାଗ ଟିକେ ରହିଛି, ତ ଜଉ ପୋକ, ଧଳା ମାଛି ଲାଗିବାର ସମ୍ଭାବନା ଅଛି। ତ ଲୋକମାନଙ୍କୁ କୁହାଯାଇଛି, ତ ସେଥିପାଇଁ ଆମର ଯେଉଁ ଥାଇମେଥାକ୍ସମ୍ 50% ସବସିଡ଼ି ସେଲ୍ରେ ବିକ୍ରି କରାଯାଉଛି, ସେଇଟାକୁ ମଧ୍ୟ ଆଣିକି ଲୋକମାନଙ୍କୁ ପକାଇବାକୁ ଦିଆଯାଇଛି। ତା ସହିତ ଆମର ବୋରାକ୍ସ, ଯେଉଁଟାକି ଆମେ ବୋରନ୍ କହୁଛେ, ସେଇଟା ଆମର ହେକ୍ଟର ପିଛା 10 କେଜି ମଧ୍ୟ ତାଙ୍କୁ ଦିଆଯାଇଛି। ତା ସହିତ ଯାହା ଯାହା ୟେଲୋ ଷ୍ଟିକି ଟ୍ରାପ୍ ସେସବୁ ଜିନିଷ ଆଗକୁ ଆସିଲେ ତାଙ୍କୁ ଯୋଗାଇ ଦିଆଯିବ। ବିହନ ବିଶୋଧନ ମଧ୍ୟ ଆମେ ତାଙ୍କୁ ବୁଝେଇଲୁ କି ବିହନ ବିଶୋଧନ କରନ୍ତୁ। ତା ସାଙ୍ଗରେ ଯେଉଁମାନେ ବି ଅଲରେଡ଼ି ପକାଇ ଦେଇଛନ୍ତି, ମୁଗ ପକାଇ ଦେଇଥିଲେ, ସେମାନେ ଫୁଲ ଫଳ ଆସିବା ପୂର୍ବରୁ ସେ DAP 150 ଗ୍ରାମ ଗୋଟେ ଟାଙ୍କିରେ ଆଗ ପାଣିରେ ଭିଜେଇକି ରାତିରେ, ତାପରଦିନ ସକାଳେ ଆମେ ତାଙ୍କୁ ସ୍ପ୍ରେ କରିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଇଛୁ। ତା ସହିତ ଯେକୌଣସି ଆମର ପାଣିପାଗକୁ ଦେଖିକି ଯେକୌଣସି ରୋଗ ପୋକ ଆସିଲେ କି ସେ ତାଙ୍କର ନିଡ୍ ବେସ୍ଡ ପେଷ୍ଟିସାଇଡ଼୍ ଯାହାଟା ରହୁଛି ଆମର ଜଉ ପୋକ ପାଇଁ ହେଉ କି ଧଳା ମାଛି ପାଇଁ ହେଉ, ସେ ୟେଲୋ ମୋଜାଇକ୍ ଭାଇରସ୍ ହେଉ, ସେଥିପାଇଁ ସେ ପକାଇବେ ବୋଲି ତାଙ୍କୁ ଉପଦେଶ ଦିଆଯାଇଛି। ଯାହାଫଳରେ କି ସେମାନେ ଯେଉଁ ଚିରାଚରିତ ପଦ୍ଧତିରେ ଯେତିକି ଅମଳ ପାଉଥିଲେ, ଆଶା କରାଯାଉଛି କି ତାଠାରୁ ନିହାତି ଦୁଇରୁ ଅଢ଼େଇ ଗୁଣା ଅଧିକ ଅମଳ ପାଇବେ। ଆଉ ଲୋକମାନେ ବି ହୃଦୟଙ୍ଗମ କଲେଣି କି ଆମର ଏ ଯେଉଁ ନୂଆ ପଦ୍ଧତି ଅଛି ମୁଗ ଧାଡ଼ି ବୁଣା, ତା ଯୋଗୁଁ ନିହାତି ଅଧିକ ଅମଳ ବଢ଼ିବ।
ମୁଁ ପ୍ରଥମେ ଏ ଗାଁରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଆନୁକୂଲ୍ୟରେ ଡାଲି ଜାତୀୟ ଫସଲ ଚାଷ କରିବା ପାଇଁ ବୋଲି ଆସିକି ଏ ଗାଁରେ ମିଟିଂ କଲି। ସେମାନେ ଯେଉଁ ଆଗରୁ ପାରମ୍ପରିକ ପଦ୍ଧତିରେ କରୁଥିଲେ, ସେଥିରେ ସେମାନଙ୍କର ରୋଗ ପୋକ ଅଧିକ ଲାଗୁଥିଲା, ସେମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଥିଲା ଆଉ ଅମଳ ମଧ୍ୟ କମି ଯାଉଥିଲା। ଅତୀତରେ ସେମାନେ ପ୍ରେରଣା ପାଇକି ଧାଡ଼ିରେ ଧାନ ଚାଷ କରିକି ଅଧିକ ଚାଷ ଅମଳ ପାଇଥିଲେ। ପ୍ରାୟ ଭରଣକୁ ତିନି ଭରଣ ସେମାନେ ପାଇଛନ୍ତି। ମୁଗ ଚାଷ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ କରିବାରୁ ଧାଡ଼ିରେ ମୁଗ ଚାଷ କରିବା ପାଇଁ ସେମାନେ ମୁଗ ହେକ୍ଟରକୁ 20 କିଲୋ ହିସାବରେ 50 ହେକ୍ଟର ପାଇଁ 1000 କିଲୋ ମୁଗ ଏ ଗାଁକୁ ଦିଆଯାଇଛି, ଏ ପଞ୍ଚାୟତକୁ ଦିଆଯାଇଛି। ସେମାନେ ଆଣିକି ଆଗ୍ରହରେ ବୁଣିଛନ୍ତି। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ସହଯୋଗ କରିକି ସେମାନେ ବୁଣିଛନ୍ତି ଆଉ ସେମାନେ ହୃଦବୋଧ କଲେଣି। ବର୍ତ୍ତମାନ ଭଲ ଗଛ ଅଛି। ଅନ୍ୟ ପାରମ୍ପରିକ ପଦ୍ଧତିରେ ବୁଣିବା ଅପେକ୍ଷା ଏମାନଙ୍କ ଧାଡ଼ିରେ ବୁଣିଲେ ସେମାନଙ୍କ ରୋଗ ପୋକ କମିଛି। ଆଉ ଯେଉଁମାନଙ୍କର ପାରମ୍ପରିକ ପଦ୍ଧତିରେ ମଧ୍ୟ ରୋଗ ପୋକ ହେଇଛି, ତା ପାଇଁ ବୋଲି ମୋଠୁ ଆସିକି ସେମାନେ ରୋଗ ପୋକ ପାଇଁ ପରିଚାଳନା ପାଇଁ ପରିମିଟି ଲେଖିକି ନେଲେ। ସେମାନଙ୍କୁ ଦୋକାନରୁ ଅଧା ମୂଲ୍ୟରେ କୀଟନାଶକ ମିଳୁଛି। ଆଉ କୃଷି ବିଭାଗର ପରାମର୍ଶରେ ନୂଆ ପଦ୍ଧତି ଅବଲମ୍ବନ କଲେ ଚାଷ ଅଧିକ ଅମଳ ପାଉଛୁ, ଆଉ ଏଥିରେ ସନ୍ଦେହ ନାହିଁ ମଧ୍ୟ। ସେମାନେ ବିନା ଦ୍ୱିଧାରେ ଆମ ପରାମର୍ଶରେ ଚାଷ କରୁଛନ୍ତି।
ଆମେ ଏ ମୁଗ ଚାଷ ଆମକୁ କୃଷି ବିଭାଗ ତରଫରୁ, ବ୍ଲକ ଶେରଗଡ଼ ବ୍ଲକ ତରଫରୁ କୃଷି ବିଭାଗର କର୍ମଚାରୀମାନେ ଆସିକି ଆମକୁ ବହୁତ ଉନ୍ନତ ଧରଣର କେମିତି ଚାଷ କରାହେବ ତା ଉପରେ ବହୁତ ଜ୍ଞାନ ଦେଲେ। ସେମାନେ ସିଆରରେ କେମିତି ବୁଣା ହେବ।
ତା ପାଇଁ ଔଷଧପତ୍ର କେମିତି କରାହେବ ଆଉ ମାନେ ବିହନର ବିଶୋଧନ କେମିତି କରାହେବ, ଏସବୁ ପ୍ରଣାଳୀ ଗୁଡ଼ାକ ଆମକୁ ଚାଷ ପୂର୍ବରୁ କୃଷି କର୍ମଚାରୀମାନେ ପାଖରେ ରହିକି ବହୁତ ସାହାଯ୍ୟ କରି ବହୁତ ଟ୍ରେନିଂ ଦେଇଥିଲେ। ସେଇ ପଦ୍ଧତିରେ ବର୍ତ୍ତମାନ ଆମେ ଚାଷ କରିଛୁ। ଏବେ ଯାହା ଚାଷ କରାହେଉଛି ତା ଭିତରେ ଆମକୁ ବହୁତ ସ୍ପ୍ରେ କଥା, ବହୁତ ଔଷଧ କଥା, ବୋରନର ସ୍ପ୍ରେ ପାଇଁ ବୋଲିକିରି ଆଗରୁ ଉପଦେଶ ଦେଇଥିଲେ। ତା ଫଳରେ ଆମେ ଆଶା କରୁଛୁ ଯେ ଏଥର ନିଶ୍ଚିତ ରୂପେ ଆଗ ଅପେକ୍ଷା 3 ଗୁଣ ଫସଲ ଆମର ଅମଳ ହେବ।
ମୁଁ ଗୋଟେ ହେକ୍ଟର ଭୂମି ମୁଗ ଫସଲ କରିଛି। ସେ ମୁଗ ଫସଲ ପୁଣି ପୁରୁଣା ପଦ୍ଧତିରେ ଯାହା କରୁଥିଲି ସେଥିରେ ବି କିଛି ପାଇନଥିଲି। କିନ୍ତୁ ଆମର ଗ୍ରାମ ସେବକମାନେ ଗାଁରେ ମିଟିଂ କରି ଆମକୁ ବୁଝେଇବାରୁ ଆମେ ଗୋଟେ ଧାଡ଼ି ଉପରେ ଗୋଟେ ମୁଗ ବୁଣିଲୁ। ସେ ମୁଗରେ ଆମେ ଯାହା କିଛି ଔଷଧ ଯାହା ଖର୍ଚ୍ଚ ତାହା ବି ଆମର ଗ୍ରାମ ସେବକ ଦେଲେ। ସେ ପଦ୍ଧତି ଅନୁସାରେ ଆମେ ମୁଗ ଯାହା ଗଛ ଫଳ ଭଲ ଅଛି, କିନ୍ତୁ ତାଠୁ ଅଧିକ ଫସଲ ପାଉ ବୋଲି ଆମକୁ ଗୋଟେ ଆମର ଗ୍ରାମ ଜରିଆରେ ଗୋଟେ ମିଟିଂ ହେଇଥିଲା। ସେ ଗ୍ରାମ ମିଟିଂରେ ଆମକୁ ବୁଝେଇଲେ। ସେ ମିଟିଂରୁ ଆମେ ଆସି ମୁଗ ହଳରେ ସିଆରି ବି ବୁଣିଲୁ। ଯାହା ବର୍ତ୍ତମାନ ହେଇଛି, ଭଲ ଗଛ ଦେଇଛି, ଫଳ ବି ଫୁଲ କଷି ଯାହା ହେଇଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବ ଆଳୁ, କନ୍ଦମୂଳର ଚାହିଦା ଆମ ରାଜ୍ୟରେ ଅଧିକ। ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ ଜ୍ଞାନକୌଶଳ ପ୍ରତି ଦୃଷ୍ଟି ଦେବା ଦରକାର, ଯେମିତିକି ଉନ୍ନତ କିସମ ଚୟନ, ସଠିକ ଭାବରେ ଜମି ପ୍ରସ୍ତୁତି, ଉନ୍ନତ ଲଗାଇବା ପ୍ରଣାଳୀ ଏବଂ ତାପରେ ସଠିକ ଫସଲ ପରିଚାଳନା। ଯେଉଁ ଚାଷୀମାନେ ସାରୁ ଚାଷ ଆରମ୍ଭ କରିବାକୁ ଯାଉଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ସେ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟିଏ ବିଷମ ସଙ୍କଟ ଦେଇ ଗତି କରୁଛି। ସାରା ଭାରତବର୍ଷ, ସାରା ଓଡ଼ିଶା, ସମସ୍ତେ ସମସ୍ତଙ୍କର ଜୀବନଯାତ୍ରା, ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ଏଇ କରୋନା ଭାଇରସ୍ ଯୋଗୁଁ ଆମର ବ୍ୟାଘାତ ସୃଷ୍ଟି ହୋଇଛି। ବର୍ତ୍ତମାନ କହିବି ଆମର ଖରାଦିନ ଉପସ୍ଥିତ, ବିଭିନ୍ନ ପ୍ରକାର ଫସଲ ଆମର ଓଡ଼ିଶାର ଚାଷୀ ଭାଇମାନେ ଭଉଣୀମାନେ ଏଇ ଖରାଦିନେ କରନ୍ତି। ସେଗୁଡ଼ିକ ମଧ୍ୟରେ ଆମର ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ ଜାତୀୟ ପନିପରିବା, ସାରୁ ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ କହିବି ଆମେ କିପରି ଭାବରେ ଲାଭଜନକ ଭାବରେ ସାରୁ ଚାଷ କରିପାରିବା। ସାଧାରଣତଃ ସାରୁ ଚାଷ ପାଇଁ ତା'ର ପିଏଚ୍ 5.5ରୁ 7 ଭିତରେ ରହିବା ନିହାତି ଭାବରେ ଆବଶ୍ୟକ। ଆମର ନିଗିଡ଼ା ଏବଂ ବାଲିଆ ମାଟି ଦରକାର ହେଇଥାଏ, କାହିଁକିନା ସାରୁ ହେଉଛି ଗୋଟେ ମାଟି ତଳ ପରିବା, ଯେଉଁଟାକି ମାଟି ତଳେ ତାହା ଡେଭଲପମେଣ୍ଟ ହେଇଥାଏ ଯାହାର, ସେଥିପାଇଁ ହାଲକା ମାଟି ଦରକାର, ନିହାତି ଭାବରେ ଦରକାର ସାରୁ ଚାଷ ପାଇଁ। ବର୍ତ୍ତମାନ ଦେଖିବା ଯେ ଏଇ ସାରୁର କି କି କିସମ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଆମ ମାଟି ପାଇଁ ସାରୁ କିସମ ମୁକ୍ତାକେଶୀ, ଝାଙ୍କଡ଼, ତେଲିଆ, ଟୋପି ଏବଂ ଆମର CTCRI, ଯେଉଁଟା ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ଭେରାଇଟି ବାହାରିଛି, ପାଣିସାରୁ 1, ପାଣିସାରୁ 2 ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ଆମେ ଜମି ପ୍ରସ୍ତୁତି କିପରି ଭାବରେ କରିବା? ଭଲ ଭାବରେ କହିଛି, ଯେହେତୁ ସାରୁ ମାଟି ତଳ ପରିବା, ଜମିକୁ ଆମେ 5 ଥର, 6 ଥର, 6 ଓଡ଼ ଚାଷ କରିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ମାଟି ଭଲ ଭାବରେ ଗୁଣ୍ଡ କରିବା ଆବଶ୍ୟକ ଏବଂ ସେଇ ମାଟିରେ ପ୍ରଚୁର ପରିମାଣରେ ଜୈବିକ ସାର ଦେବା ନିହାତି ଭାବରେ ଆବଶ୍ୟକ, ଯାହାଫଳରେ କି ମାଟିର ଉର୍ବରତା ବଢ଼ିବ ଏବଂ ମାଟି ମଧ୍ୟ ହାଲକା ହେବ। ଯେ ଏକର ପ୍ରତି ଆପଣ ନିହାତି ଭାବରେ 4 ଟନ୍ ଜୈବିକ ଖତ ବା ସଢ଼ା ଗୋବର ଖତ ଆପଣ ଜମିରେ ଦେବେ, 4 ଟନ୍, ଯେଉଁଟାକି ଆମର 40 କୁଇଣ୍ଟାଲ ଏକର ପ୍ରତି ଦେବେ। ମୂଳ ସାର ହିସାବରେ ଗୁଣ୍ଠ ପ୍ରତି 4 କେଜି DAP ଏବଂ 2 କେଜି ପଟାସ ଶେଷ ଓଡ଼ ଚାଷ ସମୟରେ ଦେଇ ଭଲ ଭାବରେ ମାଟିକୁ ମିଶାଇ ଦେବେ। ମାଟିକୁ ବିଶୋଧନ କରିବା ପାଇଁ ଏକର ପିଛା ଆମର ଫୁରାଡନ୍ 8ରୁ 10 କେଜି ଦେବେ, ଆଉ କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ 8ରୁ 10 କେଜି ଆପଣ ଦେଇପାରିବେ। ଶେଷ ଓଡ଼ ଚାଷ କରିବା ପରେ ଏବଂ ଜମିକୁ ଫାଇନାଲ ଲ୍ୟାଣ୍ଡ ପ୍ରିପାରେସନ୍ ପରେ ବା ଜମିକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆପଣ ପ୍ରସ୍ତୁତ କରିସାରିବେ ସାରୁ ଲଗାଇବା ପାଇଁ, ସେତେବେଳେ ଅକ୍ସିଫ୍ଲୋରୋପେନ୍ 1 ଲିଟର ପାଣିରେ 1 ml ପକାଇ ଭଲ ଭାବରେ ଜମିରେ ସ୍ପ୍ରେ କରିଦେବେ ଏବଂ ତାପରେ ସାରୁକୁ ଲଗାଇବେ। ଏପରି କଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ସାରୁ ବିହନକୁ ପ୍ରସ୍ତୁତ କରିବା କେମିତି? ପ୍ରାୟ 1 ଏକର ସାରୁ ଚାଷ ପାଇଁ 6ରୁ 8 କୁଇଣ୍ଟାଲ ସାରୁ ବିହନ ବା ସାରୁ ପୁଆ ଆବଶ୍ୟକ ହୋଇଥାଏ। ଏହି ପୁଆ ଗୁଡ଼ିକ ଆମର 15ରୁ 20 ଗ୍ରାମ ହେବା ନିହାତି ଭାବରେ ଆବଶ୍ୟକ। ଏହି ସାରୁ ପୁଆକୁ ଆମେ ଡିଥେନ୍ M45 ଦେଇ ବିଶୋଧନ କରିବା। 1 ଲିଟର ପାଣି ପ୍ରତି ଡିଥେନ୍ M45 2.5 ଗ୍ରାମ ପକାଇବା ଏବଂ 25 ଲିଟର ପାଣିରେ 20 କେଜି ସାରୁକୁ ଆମେ 4 ଥର ବିଶୋଧନ କରିପାରିବା। ପାଣିରେ ବିଶୋଧନ କରି ତାପରେ ଆମେ ଛାଇରେ ଶୁଖେଇବା। ଛାଇରେ ଶୁଖେଇଲା ପରେ ସାରକୁ ଗଜା କରିକି ନିହାତି ଭାବରେ ଆପଣ ଲଗାଇବେ ମୁଖ୍ୟ ଜମିରେ, ହେଲେ ସାରୁ ଗଛ ଏତେ ମାଡ଼ ଖାଇବାର ଚାନ୍ସ ନଥାଏ। ସାରୁକୁ ଆମେ ଧାଡ଼ିକୁ ଧାଡ଼ି ଦୂରତା 60 ସେଣ୍ଟିମିଟର ରଖିବା ଏବଂ ପୁଆକୁ ପୁଆ ଦୂରତା 45 ସେଣ୍ଟିମିଟର ରଖିବା ଏବଂ ହିଡ଼ କରିକି ଲଗାଇବା, ଯେଉଁ ହିଡ଼ର ଉଚ୍ଚତା ଆମର 25 ସେଣ୍ଟିମିଟର ହେବା ନିହାତି ଭାବରେ ଆବଶ୍ୟକ। ଫଳରେ ଆମର ପାଣି ଜମି ରହିନଥାଏ ଏବଂ ସାରୁ ଗଛ ଗୁଡ଼ିକ ଉପଯୁକ୍ତ ଭାବରେ ବଢ଼ିଥାଏ। ବର୍ତ୍ତମାନ ଦେଖିବା ଯେ ସାରୁ ଲଗାଇବା ପରେ କିପରି ଭାବରେ ସାର ପରିଚାଳନା କରିବା। ପ୍ରଥମ ଓଡ଼ ଚାଷ ସମୟରେ ମୁଁ କହିସାରିଛି, 4 କେଜି DAP ଏବଂ 2 କେଜି ପଟାସ ଦେଇକି ମାଟିରେ ମିଶାଇ ଦେଇଥିବେ। ବର୍ତ୍ତମାନ ଗଛ ହେଲା ପରେ 20-25 ଦିନ ପରେ ଆପଣ ପୁଣି ଥରେ DAP 2 KG ଏବଂ ପଟାସ ସାର 1 କେଜି ଦେବେ ଏବଂ ୟୁରିଆ ସାର 1 କେଜି ଦେବେ। ଦେଇକିରି ଭଲ ଭାବରେ ଘାସ ଫାସ ବଛାବଛି କରିକି ହୁଡ଼ା ଟେକି ଦେବେ। ପୁଣି ପ୍ରଥମ ଦଫା ସାର ଦେବାର 25-30 ଦିନ ପରେ ଦ୍ୱିତୀୟ ଦଫା ସାର ଦେବେ। ପୁଣି ଆଉ ଥରେ DAP 2 KG ଏବଂ ପଟାସ 1 କେଜି ଦେବେ। ବର୍ତ୍ତମାନ ଆସିବା ଅନାମନା ଘାସ କିପରି ନିୟନ୍ତ୍ରଣ କରିବା। ଗୋଟିଏ ଥର ଆପଣ ଘାସ ବଛାବଛି କରିଦେଲେ ସମ୍ପୂର୍ଣ୍ଣ ଭାବରେ ଫସଲ ଅମଳ ପର୍ଯ୍ୟନ୍ତ ଆପଣଙ୍କର ଜମି ଘାସମୁକ୍ତ ରହିବ। ବର୍ତ୍ତମାନ ଆସିବା ଜଳସେଚନ କଥା। ଯଦି ଦରକାର ପଡ଼ିଲା, ବର୍ଷା ନହେଲା, ତାହେଲେ ଗୋଟିଏ ଯୋଡ଼ିଏ ଆମକୁ ଇରିଗେସନ୍ ଦେବାକୁ ପଡ଼ିବ। ଏବଂ ଯଦି ଇରିଗେଟେଡ଼୍ ଜମିରେ ଆପଣ କରୁଥିବେ, ଯେଉଁଠି ଆପଣଙ୍କର ଜଳସେଚନର ସୁବିଧା ଅଛି, ଆମେ ସାରୁ ବର୍ଷ ସାରା କରିପାରିବା, ସେହି ସମୟରେ ଫସଲ ଅବଧି ଭିତରେ ଆପଣଙ୍କୁ 10-15ଟି ଜଳସେଚନ କରିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚାଷ ହେଉଥିବା ବିଭିନ୍ନ ତୈଳବୀଜ ଫସଲମାନଙ୍କ ମଧ୍ୟରୁ ରାଶି ହେଉଛି ଗୋଟିଏ। ରାଶି ଉତ୍ପାଦନରେ ଭାରତ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ରାଶିକୁ ଆମ ରାଜ୍ୟରେ ବର୍ଷା, ଶୀତ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଉନ୍ନତ କିସମ ବ୍ୟବହାର କରି ଉନ୍ନତ ପ୍ରଣାଳୀରେ ଚାଷ କରିବା ଆବଶ୍ୟକ। ତେଣୁ ସଠିକ୍ କିସମ ଚୟନ, ସମନ୍ୱିତ ଖାଦ୍ୟ ସାର ଏବଂ ଜଳ ପରିଚାଳନା ଏବଂ ଅନ୍ୟାନ୍ୟ କୃଷି ପଦ୍ଧତି ସମ୍ପର୍କରେ ଏହି ପ୍ରସ୍ତୁତି।
ରାଶି ଏକ ତୈଳବୀଜ ଜାତୀୟ ଫସଲ। ଏହି ରାଶି ଫସଲକୁ ସାଧାରଣତଃ ବର୍ଷା ଋତୁରେ ଏବଂ ଶୀତ ଋତୁରେ ଏବଂ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ଯେହେତୁ ଏହା ଏକ ଉଷ୍ମମଣ୍ଡଳୀୟ ତୈଳବୀଜ ଜାତୀୟ ଫସଲ, ଏହାକୁ ଯଦି ବର୍ଷା ଦିନରେ ଏବଂ ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚାଷ କରାଯିବ, ତେବେ ଆମେ ଅଧିକ ଅମଳ ପାଇବା ସହିତ ଅଧିକ ଉତ୍ପାଦନ ପାଇପାରିବା। ତେବେ ରାଶି ଫସଲ ଚାଷ କରିବା ପାଇଁ ନିଗିଡ଼ା ଦୋରସା କିମ୍ବା ବାଲିଆ ଦୋରସା ମାଟି ଉପଯୁକ୍ତ। ଏହା ଏକ ତୈଳବୀଜ ଜାତୀୟ ଫସଲ ହୋଇଥିବାରୁ ଏହା ଅମ୍ଳ ମାଟିରେ କମ୍ ଉତ୍ପାଦନ ଦିଏ ଏବଂ ମାଟିରେ ଯଦି ଗନ୍ଧକର ଅଭାବ ରହିଥାଏ, ତେବେ ଉତ୍ପାଦନ ବା ତୈଳାଂଶ ହ୍ରାସ ପାଇଥାଏ। ସାଧାରଣତଃ ରାଶି ଚାଷ କରିବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ରାଶି ଚାଷ କରିବା, ତେବେ ଅତି କମ୍ ଖର୍ଚ୍ଚରେ ଆମେ ରାଶି ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଅଧିକ ଲାଭବାନ ହୋଇପାରିବା। ଯେହେତୁ ରାଶି ଏକ ଉଷ୍ମମଣ୍ଡଳୀୟ ଫସଲ, ତେବେ ଆକୁ ଆମେ ଯଦି ଗ୍ରୀଷ୍ମ ଋତୁରେ ଚାଷ କରିବା, ତେବେ ଏଠାରୁ ମଧ୍ୟ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା। ସେଥିପାଇଁ ଆମକୁ ମାଟି ପ୍ରସ୍ତୁତି ଠିକ୍ ଭାବରେ କରିବାକୁ ପଡ଼ିବ। ଯେହେତୁ ରାଶିର ଦାନା ବହୁତ ଛୋଟ ବା ବିହନର ଆକାର ବହୁତ ଛୋଟ, ତେଣୁ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ମାଟିର ଠିକ୍ ପ୍ରସ୍ତୁତ ହୋଇଥାଏ ଏବଂ ଶେଷ ଓଡ଼ ଚାଷ ସମୟରେ ଆମକୁ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମିଶାଇବା ଦରକାର। ତେବେ ରାଶି ଚାଷ କରିବାକୁ ହେଲେ ଆମକୁ ସର୍ବପ୍ରଥମେ ବିହନ ଚୟନ କରିବାକୁ ପଡ଼ିବ। ଆମ ଓଡ଼ିଶାର ଜଳବାୟୁରେ ଅନେକ କିସମ ରାଶି ମିଳୁଅଛି, ଯେଉଁଗୁଡ଼ିକ ପ୍ରାୟ 75ରୁ 80 ଦିନ ମଧ୍ୟରେ ଅମଳ ହୁଅନ୍ତି ଏବଂ ପ୍ରତି 1 କେଜି ବିହନରୁ ପ୍ରାୟ ଶତକଡ଼ା 50 ଭାଗ ହାରାହାରି ଆମର ତେଲ ମିଳିଥାଏ। ତେଣୁ ଯେଉଁ ଭଲ କିସମ ଗୁଡ଼ିକ ଆମ ଓଡ଼ିଶା ଜଳବାୟୁ ପାଇଁ ଭଲ, ସେଗୁଡ଼ିକ ହେଲା ବିନାୟକ, କନକ, କଳିକା, ଉଷା, ଉମା, ନିର୍ମଳା ଏବଂ ପ୍ରାଚୀ। ତେବେ ନିର୍ମଳା କିସମ ଯେଉଁ ରାଶି ରହିଛି, ଏହାର ମଞ୍ଜିର ଦାନା ଦେଖିବାକୁ ଧଳା, ଅପେକ୍ଷାକୃତ ଲୋକମାନଙ୍କ ଦ୍ୱାରା ଆଦୃତ। ଏହି ସମସ୍ତ କିସମ ପ୍ରାୟତଃ 7 କୁଇଣ୍ଟାଲରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରତି ହେକ୍ଟରକୁ ଅମଳ ଦେଇଥାନ୍ତି। ପ୍ରତି ହେକ୍ଟର ରାଶି ଚାଷ କରିବାକୁ ହେଲେ ଆମକୁ 7 କିଲୋ ବିହନର ଆବଶ୍ୟକତା ରହିଛି ଏବଂ 7 କିଲୋ ବିହନକୁ ସର୍ବପ୍ରଥମେ ଆମକୁ ବିହନ ଉପଚାର କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ ଆମକୁ ପ୍ରତି କିଲୋ ବିହନରେ 3 ଗ୍ରାମ କାପ୍ଟାନ କିମ୍ବା ଥାରାମ ବା 1.5 ଗ୍ରାମ ଭିଟାବାକ୍ସ ପାୱାରରେ ମଞ୍ଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ ମୁଖ୍ୟ ଜମିରେ ବୁଣିବା ଦରକାର। ବୁଣିବା ସମୟରେ ଆମର ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବା 1 ଫୁଟ ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। ଏହିଭଳି ଭାବରେ ଯଦି ଆମେ ଧାଡ଼ି ବୁଣା କରିବା, ତାହେଲେ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇପାରିବ। ଘାସ ବଛାବଛି ଏବଂ ରୋଗ ପୋକ ନିୟନ୍ତ୍ରଣ ମଧ୍ୟ ଠିକ୍ ଭାବରେ କରାଯାଇପାରିବ। ତେବେ ଆମର ଜମି ପ୍ରସ୍ତୁତି କରିସାରିଲା ପରେ, ବିହନକୁ ବିଶୋଧନ କରିସାରିଲା ପରେ ଆମେ ଜମିରେ ବୁଣିବା ଉଚିତ। ଲକ୍ଷ୍ୟ ରଖିବା ଉଚିତ, ଯେତେବେଳେ ଆମେ ମଞ୍ଜି ବୁଣିବା, ଯେମିତି ମଞ୍ଜି ଅତି କମ୍ରେ 2ରୁ 3 ସେଣ୍ଟିମିଟର ଭିତରେ ରହିବ। କାରଣ ଯଦି ଜମିରେ ବିହନଟି 5 ସେଣ୍ଟିମିଟର ବହୁତ ତଳକୁ ଚାଲିଯାଏ, ତାହେଲେ ଗଜା ହେବା ଟିକେ ଅସୁବିଧା ହୁଏ। ତେଣୁ ତାକୁ ଭଲ ଭାବରେ ବୁଣି ସାରିଲା ପରେ ତା ଉପରେ ମଇ ଦେଇ, ସାମାନ୍ୟ ହାଲକା ମଇ ଦେଇ ତାକୁ ମଞ୍ଜିକି ମାଟିରେ ମିଶାଇ ଦେବା ଦରକାର। ଏଥିରେ ସାର ପରିଚାଳନା ଆମର ଠିକ୍ ଭାବରେ ହେବା ଦରକାର। ରାଶି ଫସଲ ଯେଉଁ ଚାଷ କରାଯାଏ, ପରୀକ୍ଷା କରି ଦେଖାହେଇଛି, ପ୍ରତି ହେକ୍ଟର ଜମିରୁ ଯଦି 10 କୁଇଣ୍ଟାଲ ବା 1 ଟନ୍ ଯଦି ରାଶି ଉତ୍ପାଦନ ହୁଏ, ତାହେଲେ ଏହା ମାଟିରୁ ପ୍ରାୟ 52 କିଲୋଗ୍ରାମ ଯବକ୍ଷାରଜାନ, 23 କିଲୋଗ୍ରାମ ଫସ୍ଫରସ୍ ଏବଂ 64 କିଲୋଗ୍ରାମ ପଟାସ ସାର ଟାଣିଥାଏ। ତେଣୁ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା ନ କରାଯାଇଥିଲେ ଆମକୁ ହେକ୍ଟର ପ୍ରତି 30 କିଲୋ ଯବକ୍ଷାରଜାନ, 20 କିଲୋ ଫସ୍ଫରସ୍, 20 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ଶେଷ ଓଡ଼ ଚାଷ ସମୟରେ ଆମେ 5 ଟନ୍ ସଢ଼ା ଗୋବର ଖତ ସହିତ 20 କିଲୋଗ୍ରାମ ଫସ୍ଫରସ୍ ଏବଂ 20 କିଲୋ ପଟାସକୁ ମୂଳ ସାର ହିସାବରେ ଆମେ ପ୍ରୟୋଗ କରିଦେବା ଉଚିତ। ଯବକ୍ଷାରଜାନ ସାର ଯେଉଁ ଆମେ ହେକ୍ଟର ପ୍ରତି 30 କିଲୋଗ୍ରାମ ପ୍ରୟୋଗ କରିବା, ତାର ଅର୍ଦ୍ଧେକ ବା 15 କିଲୋଗ୍ରାମ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଏବଂ ରାଶି ଗଜା ହେବାର 21 ଦିନ ପରେ ଯେତେବେଳେ ଆମର ବଛାବଛି ହେବ, ସେହି ସମୟରେ ଅବଶିଷ୍ଟ 15 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ବୁଣି ସାରିଲା ପରେ ଯେତେବେଳେ ରାଶି ଗଜା ହେବ, ଆମେ 20ରୁ 21 ଦିନରେ ଦେଖିବା, ଯଦି ଗଛ ବହଳିଆ ହେଇଯାଇଛି, ବଛାବଛି କଲା ସମୟରେ ଅଧିକା ଗଛକୁ ଓପାଡ଼ି ଦେବା ଦରକାର। ତେବେ ରାଶି ଫସଲରେ ଦେଖାଯାଏ ଯେ ଘାସ ସମସ୍ୟା ଦେଖାଯାଏ। ଯଦି ଆମେ ମଜୁରିଆ ଲଗାଇକି ରାଶି ଫସଲରେ ଘାସ ନିୟନ୍ତ୍ରଣ କରିବା, ତେବେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ଯେତେବେଳେ ଆମେ ଗଛ ପତଳା କରିବା କିମ୍ବା ଆମର ଘାସ ବଛାବଛି କରିବା, ସେଇଗୁଡ଼ିକୁ ଦୃଷ୍ଟିରେ ରଖି ଆମର ବଜାରରେ ବର୍ତ୍ତମାନ ରାସାୟନିକ ଘାସମରା ଔଷଧ ମିଳୁଅଛି। ସେଥିରୁ ଗୋଟିଏ ହେଲା ଭଲ ଭାବରେ କ୍ୱିଜାଲଫ ଇଥାଇଲ୍ ବା ଟାର୍ଗା ସୁପର। ଆମର ହେକ୍ଟର ପ୍ରତି 1 ଲିଟର ଟାର୍ଗା ସୁପରକୁ 500 ଲିଟର ପାଣିରେ ମିଶାଇ ରାଶି ଗଜା ହେବାର 15ରୁ 20 ଦିନ ମଧ୍ୟରେ ବା ଯେତେବେଳେ ଘାସ ଗୁଡ଼ିକ 2ରୁ 3 ପତ୍ର ହେଇଥିବ, ସେହି ସମୟରେ ଯଦି ଆମେ ସିଞ୍ଚନ କରିଦେବା, ତେବେ ରାଶି ଫସଲର କୌଣସି କ୍ଷତି ହେବ ନାହିଁ। ରାଶି ଫସଲ ମଧ୍ୟରେ ଯେଉଁ ମୁଥା ଜାତୀୟ କିମ୍ବା ଘାସ ଜାତୀୟ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରିବ, ତାହେଲେ ରାଶି ଫସଲରୁ ଆମେ ଅଧିକ ଆମଦାନୀ ପାଇପାରିବା। ତେବେ ବର୍ଷା ଦିନିଆ ରାଶି ଫସଲରେ ସାଧାରଣତଃ ଜଳସେଚନର ଆବଶ୍ୟକତା ପଡ଼ିନଥାଏ। ଖରାଟିଆ ରାଶି ଫସଲରେ 2ରୁ 4 ଥର ଅତି କମରେ ଜଳସେଚନ କରିବା ଦରକାର। ରାଶି ଫସଲ ସାଧାରଣତଃ 25 ସେଣ୍ଟିମିଟର ଜଳର ଆବଶ୍ୟକତା କରିଥାଏ। ଆମ ଜମିର ବତରକୁ ଦେଖି ଆମକୁ ତାର ଯେଉଁ ସଙ୍କଟ ସମୟ ରହିଛି, ଯେତେବେଳେ ଆମର ବଛାବଛି କରିବା ଏବଂ ତାପରେ ଯେତେବେଳେ ରାଶି ଫସଲରେ ଫୁଲ ଧରେ, ସେହି ସମୟରେ ଅତି କମରେ 2ରୁ 4 ଥର ଜଳସେଚନ କଲେ ରାଶି ଫସଲର କୌଣସି ଅସୁବିଧା ହୁଏ ନାହିଁ, ଅମଳ ଅଧିକ ଦେଖାଯାଏ। ତେବେ ରାଶି ଫସଲରେ ଆମର ଏହା ଏକ ତୈଳଜାତୀୟ ଫସଲ ହେଇଥିବାରୁ ଯଦି ଦରକାର ପଡ଼େ, ମାଟିର ଅମ୍ଳ ପରିମାଣ ଯଦି ଅଧିକ ରହିଥାଏ, ସେଭଳି କ୍ଷେତ୍ରରେ ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଆମେ ରାଶିରେ ଯେଉଁ ତେଲ ଅଂଶ ବୃଦ୍ଧି ହେବ ଏବଂ ରାଶିର ଦାନା ବଡ଼ ହେବ।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଗ୍ରାମର ଚାଷୀ ମହେଶ୍ୱର ଦେଉରୀ, ସେ କରୋନା ଭୂତାଣୁ ଚାଷୀଙ୍କୁ କିଛି ପରାମର୍ଶ, ସେଇ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଏଇ କୋଭିଡ଼-19 ପରିପ୍ରେକ୍ଷୀରେ ଆମର ଚାଷୀମାନଙ୍କୁ, ଉଦ୍ୟାନ କୃଷି ବିଭାଗର ସମସ୍ତ ଚାଷୀମାନଙ୍କୁ ଆମେ ସବୁବେଳେ ଉପଦେଶ ଦେଇ ଆସୁଛୁ, ସେମାନେ ଏଇ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ଆମର ମୁଖା ବା ମାସ୍କ ବାନ୍ଧିବେ ଏବଂ ନିହାତି 3 ମିଟର ଡିଷ୍ଟାନ୍ସ ନିଜ ନିଜ ଭିତରେ ରଖି ତାଙ୍କର ନିଜ ନିଜ ଜମିରେ କାମ କରିବେ। ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ପନିପରିବା ଚାଷୀ ଏବଂ ଫୁଲ ଚାଷୀ ଏମାନେ ବହୁତ ମାତ୍ରାରେ କ୍ଷତି ସହିଛନ୍ତି। ସେଥିପାଇଁ ଆମେ ପନିପରିବା ଚାଷୀମାନଙ୍କ ପାଇଁ ତାଙ୍କର ବିକ୍ରିବଟାର ସୁବିଧା ପାଇଁ ଗୋଟିଏ ୱେବସାଇଟ୍ ଆମର ସରକାର ଖୋଲିଛନ୍ତି, odhotmarketing.nic.in ମାଧ୍ୟମରେ ଆମେ ବିଭିନ୍ନ ଏରିଆରେ ଯେଉଁମାନେ ବେଶୀ ପନିପରିବା ପ୍ରଡ଼କ୍ଟ ଉତ୍ପାଦନ କରୁଛନ୍ତି ତାଙ୍କଠୁ ଖବର ଆଣି ବିଭିନ୍ନ ବ୍ଲକର ପନିପରିବା ଯେଉଁଗୁଡ଼ାକ ତାଙ୍କ ପାଖରେ ଉର୍ବରା ରହିଯାଉଛି ସେଇ ପନିପରିବା ସବୁ ଆମେ ସେଇ ୱେବସାଇଟ୍ରେ ଆମେ ଆଣିକିରି ତାକୁ ଅପଲୋଡ଼ କରୁଛୁ ଏବଂ ସେଥିରେ ମଧ୍ୟ ବେପାରୀଙ୍କ ଲିଷ୍ଟ ବି ଅଛି। ଯେଉଁ ବେପାରୀ ବିଭିନ୍ନ ଜାଗାରୁ ଓଡ଼ିଶା ବାହାରୁ ହୁଅନ୍ତୁ ବା ଜିଲ୍ଲା ବାହାରୁ ହୁଅନ୍ତୁ, ଯେଉଁମାନେ ଚାହିଁବେ ସେଇ ୱେବସାଇଟ୍ରେ ସେମାନେ ଦେଖି ଆମକୁ ପଚାରିବେ ଏବଂ ଆମେ ଚାଷୀଙ୍କର ଠିକଣା ଦେଲା ପରେ ସେମାନେ ସେଠୁ ସେ ଯେକୌଣସି ପ୍ରକାର ଭେଜିଟେବୁଲ୍ ଆପଣ ବାଇଗଣ, ଭେଣ୍ଡି, ଜହ୍ନି, ଦେଶୀ ଆଳୁ, କଖାରୁ, ସବୁ ପ୍ରକାର ଲଙ୍କା ଏବଂ ସବୁ ପ୍ରକାର ପନିପରିବା ତା ଦେହରେ ଆମେ ଚାଷୀମାନଙ୍କର ସୁବିଧା ନିମନ୍ତେ ଆମେ ସେଠି ଅପଲୋଡ଼ କରିଛୁ। ଏଇଠି ଜିଲ୍ଲାରେ ତାଙ୍କର ଭେଜିଟେବୁଲ୍ ବିକ୍ରି ବଟା କରିବା ପାଇଁ ଆମର ଗୋଟେ ଗ୍ରୀନ୍ ସନ୍ ହ୍ୱିଲ୍ସ ବୋଲି ଗୋଟେ ସ୍କିମ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସେଥିରେ ଆମର SHG, ଆମର ଓମେନ୍ SHG ମା ମାନେ ସେମାନେ ବିଭିନ୍ନ ଜାଗାରୁ ପନିପରିବା ଆଣି ବିଭିନ୍ନ ଆମର NS area, municipality area ଏବଂ ଇଭେନ୍ ଆମର ପଞ୍ଚାୟତ ଏରିଆ, ପାଖାପାଖି ପଞ୍ଚାୟତ ଏରିଆରେ ମଧ୍ୟ ବିକ୍ରି ବଟା କରୁଛନ୍ତି। ଫୁଲ ଚାଷୀମାନେ ସମ୍ପୂର୍ଣ୍ଣ ମାନେ କ୍ଷତି ସହିଛନ୍ତି। ତେଣୁ ଏବେ ତାଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ତାଙ୍କର ଯେଉଁ ମା ଗଛ ଯେଉଁ ଅଛି ସେ ତାଙ୍କର କୋଡ଼ା ଖୁସା କରି ବା ତାକୁ ଔଷଧ ପକେଇ ଆମେ ତାଙ୍କୁ ବିଭିନ୍ନ ସମୟରେ ଆଡ଼ଭାଇସ୍ ଦେଉଛୁ ଯେ ଏଇଭଳିଆ ମେଣ୍ଟେନ୍ କରିକିରି ତାକୁ ରଖନ୍ତୁ। ଭବିଷ୍ୟତରେ ପରିସ୍ଥିତି ବଦଳିଲା ପରେ ସେମାନେ କିଛି ସେଥିରୁ ନିଶ୍ଚିତ ଭାବରେ ଲାଭ ପାଇବେ। ସେ ଆଶା ରଖି ଆମେ ସବୁ ପ୍ରତ୍ୟେକ ଫୁଲ ଚାଷୀଙ୍କୁ ଆମେ ବର୍ତ୍ତମାନ ଉପଦେଶ ଦେଇଛୁ ଯେ ସେମାନେ ତାକୁ ମଦର ପ୍ଲାଣ୍ଟଟାକୁ ମେଣ୍ଟେନ୍ କରିକି ରଖନ୍ତୁ। NRGS scheme, MGNRGSରେ ଆମେ ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ଫଳ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେବ ସେଥିପାଇଁ। ଏବଂ ଯେଉଁ ଗଛକୁ, ଯେଉଁ ଫଳ ଗଛ ବା ଫଳ ବଗିଚା ଗୁଡ଼ାକ ଆମେ ବିଗତ ବର୍ଷମାନଙ୍କରେ କରିଛୁ, ତାର ମେଣ୍ଟେନାନ୍ସ ମଧ୍ୟ ଏବେ ଚାଲୁ ରହି ହେଇଛି। ଏବଂ ସେଇ ମେଣ୍ଟେନାନ୍ସ ପାଇଁ ଯେଉଁ ଲୋକ ବା ଯେଉଁ ଶ୍ରମିକ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ତାଙ୍କୁ ଆମେ ସେଇ ଫିଲ୍ଡରେ ଗୋଟେ ଛୋଟ କୁଡ଼ିଆଟେ କରିଛୁ। ସେଠି ପାଣି ମଧ୍ୟ ରଖାଯାଇଛି ତାଙ୍କର ପିଇବା ପାଇଁ। ତାଙ୍କୁ ଆମେ ମାସ୍କ ମଧ୍ୟ ଯୋଗାଇ ଦେଉଛୁ ଏବଂ ତାଙ୍କୁ ପ୍ରତି ମୁହୂର୍ତ୍ତରେ କହୁଛୁ, ତମେ ସାବୁନ ସେଠି ରଖାହେଇଛି, ପାଣି ରଖାହେଇଛି, ହାତ ଧୋଇବା ପାଇଁ ତାଙ୍କୁ ବାରମ୍ବାର ଉପଦେଶ କରାହେଉଛି। ଏବଂ ଯେତେବେଳେ କାମ କରୁଛନ୍ତି ନିହାତି 2 ମିଟର 3 ମିଟର ଛାଡ଼ିକି ସେମାନେ ଫିଲ୍ଡରେ କାମ କରୁଛନ୍ତି। ଆମେ 5 ଜଣରୁ 10 ଜଣ ଭିତରେ ଏବଂ ସେଇ 10 ଜଣ ଯଦି ହେବେ ତାହେଲେ ଦୁଇଟି ଗ୍ରୁପରେ ଦୁଇଟା କିଛି କିଛି ଛାଡ଼ିକିରି ସେମାନେ କାମ କରିବା ପାଇଁ ଆମେ ତାକୁ ପ୍ରତି ମୁହୂର୍ତ୍ତରେ ଉପଦେଶ ଦେଉଛୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।